ହାଇ ଭିଉଅର୍ସ, ନମସ୍ତେ। Welcome to our channel Silu and Shikha. କେମିତି ଅଛନ୍ତି ସବୁ? ଲକଡାଉନ୍ ଯୋଗୁଁ ବୋର୍ ହେଇଗଲେଣି? Yes, I know, lockdown ପାଇଁ ଆମ ଲାଇଫଷ୍ଟାଇଲ୍ ବହୁତ ଇମ୍ପାକ୍ଟେଡ଼ ହେଇଛି। କିନ୍ତୁ ଥରେ ପଜିଟିଭ୍ ଆଙ୍ଗଲରୁ ଆପଣମାନେ ଭାବିଲେ, ସବୁଠୁ ବଡ଼ ପଜିଟିଭ୍ ଏଇଟା ହେଉଛି ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ କେତେ ଭ୍ୟାଲୁଏବଲ୍ ଟାଇମ୍ ସେୟାର କରୁଛନ୍ତି, କିଡ଼୍ସ ମାନେ କେତେ ଖୁସି ହେଉଛନ୍ତି ଆପଣଙ୍କ ପାଖରେ ପାଇଁ। So always look for the positive side at any situation. ଚାଲନ୍ତୁ, ମୁଁ ଆଜି ଟ୍ରାଏ କରୁଛି ଆଜିର ଆପଣଙ୍କ ଦିନଟାକୁ ଏକ୍ସାଇଟେଡ଼ ବନେଇବା ଲାଗି। ଆଜି ଆମେ କଥା ହେବା ଗୋଟେ ୟୁନିକ୍ ଆଉ ଗୋଟେ ବହୁତ ପପୁଲାର ରେସିପି ଉପରେ, ଦହି ମାଛ। ନାଁଟା ବହୁତ ଏକ୍ସାଇଟେଡ଼ ନା? ବହୁତ ଲୋକଙ୍କର ଏ ଜିନିଷଟା ପସନ୍ଦ, ରାଇଟ୍? ତ ଆମେ ଆଜି ଦେଖିବା କେତେ ଇଜିଲି ଆମେ ଦହି ମାଛ ଘରେ ବସି ବନେଇ ପାରିବା। ଆଉ ଯଦି ଆଜିର ରେସିପି ଆଉ ମୋ ପ୍ରେଜେଣ୍ଟେସନଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଡେଫିନେଟଲି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ ଆପଣ କମେଣ୍ଟ ବକ୍ସରେ ବି ଲେଖିପାରିବେ। ଆଉ ସବୁଠୁ ବଡ଼ କଥା, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ମୋ ଚ୍ୟାନେଲଟାକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତାହେଲେ ଏବେ ଦେଖିନେବା ଦହି ମାଛ ବନେଇବାର ପ୍ରୋସେସ୍। ଦେଖନ୍ତୁ, ଦହି ମାଛ ପାଇଁ ଆମେ ଆବଶ୍ୟକ ଇନଗ୍ରେଡ଼ିଏଣ୍ଟ ସବୁ ରେଡ଼ି କରି ରଖିଛନ୍ତି। ମେନ୍ ଇନଗ୍ରେଡ଼ିଏଣ୍ଟ ଯେଉଁଟା, ଏଇଟା ଦେଖନ୍ତୁ, ରୋହି ମାଛ, ଯେଉଁଟାକୁ ରାହୁ ଫିସ୍ ବୋଲି କହନ୍ତି। ଆମେ ହଳଦୀ ଗୁଣ୍ଡ ଏବଂ ଲୁଣ ଗୋଳେଇକି ରଖିଛନ୍ତି ତାକୁ। କିଛିଟା ସୋରିଷ ତେଲ ନେଇଛନ୍ତି, ମଷ୍ଟାର୍ଡ଼ ଅଏଲ୍। ମନେ ରଖିବେ, ଫିସ୍ର କୌଣସି ବି ଆଇଟମ୍ ଆପଣ ମଷ୍ଟାର୍ଡ଼ ଅଏଲ୍ କଲେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବଂ 2 ସ୍ପୁନ୍ ସୋରିଷ ଏବଂ 2ଟା କଞ୍ଚା ଲଙ୍କା ଏଠି ଆମେ ବାଟିକି ରଖିଛନ୍ତି ଆମ ତରକାରୀ ୟୁଜ୍ କରିବା ପାଇଁ। 2ଟି ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ରଖିଛନ୍ତି ଆମେ। କିଛିଟା ଧନିଆ ପତ୍ର ଗାର୍ନିସିଂ ପାଇଁ ରଖିଛନ୍ତି। ଏବଂ ଦହି ଆଉ ଗୋଟେ ଯେଉଁ ମେନ୍ ଇନଗ୍ରେଡ଼ିଏଣ୍ଟ, ଦେଖନ୍ତୁ, ପାଖାପାଖି 1 ବାଉଲ୍ ଦହି ଆମେ ରଖିଛନ୍ତି। ଏବଂ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବି କାଟିକି ରଖିଛନ୍ତି ଆମେ ତରକାରୀରେ ଦେବା ପାଇଁ। ଆଉ ଏଠି ଶୁଖା ମସଲାରେ ଦେଖନ୍ତୁ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଲୁଣ ଏବଂ 2ଟି ବଡ଼ କଞ୍ଚା ଲଙ୍କା ରଖିଛନ୍ତି ତରକାରୀରେ ଦେବା ପାଇଁ। ତାର ଲୁକ୍ସ ଏବଂ ଟେଷ୍ଟ ବି ବେଟର୍ ଆସିଥାଏ। ଏଇ ଦେଖନ୍ତୁ, ଏଇ ହେଉଛି ଦହି ମାଛର ଇନଗ୍ରେଡ଼ିଏଣ୍ଟ ସବୁ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମାଛ ଗୁଡ଼ିକୁ ଆମେ ଫ୍ରାଏ କରିବା। ମନେ ରଖିବେ, ମାଛ ଗୁଡ଼ିକୁ ଡିପ୍ ଫ୍ରାଏ କରିବେନି, ଜଷ୍ଟ ଖାଲି ଆପଣ ତାକୁ ପକାଇବେ ଏବଂ ତାକୁ ଲେଉଟେଇ ଦେବେ। ଲେଉଟେଇ ସାଙ୍ଗେ ସାଙ୍ଗେ ମ୍ୟାକ୍ସିମମ୍ ଗୋଟେ ମିନିଟ୍ରେ ଆପଣ ବାହାର କରିଦେବେ। ଦେଖନ୍ତୁ, ଆମେ ମାଛ ଗୁଡ଼ିକୁ ଫ୍ରାଏ କରିନେଲେଣି। ଯେଉଁଟା ମୁଁ କହିଲି, ମନେ ରଖିବେ, ହାର୍ଡ଼ଲି ଗୋଟେ ମିନିଟ୍ ଭିତରେ ଆପଣ ଫ୍ରାଏ କରିବେ, ଯେମିତି କଞ୍ଚା ରହିବ। ଯେହେତୁ କଞ୍ଚା ମାଛ ଆମେ ରାନ୍ଧୁଛନ୍ତି, ତେଣୁ ଜଷ୍ଟ ହାଲକା ଫ୍ରାଏ କରିନେବେ। ତେଲ ଗରମ ହୋଇଗଲାଣି। ଆମେ ସେଥିରେ କିଛି କଟା ପିଆଜ ପକାଇଦେବା ଆଉ ଅଳ୍ପ କିଛି କଟା ପିଆଜ ରଖିନେବା ପରେ ତରକାରୀରେ ଦେବା ଲାଗି। ଆଉ ପିଆଜ ମସଲାକୁ ଡିପ୍ ଫ୍ରାଏ କରିବେନି, ଲୋ ଫ୍ଲେମ୍ରେ 1-2 ମିନିଟ୍ ଫ୍ରାଏ କରିନେବେ। ଆଉ ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ସଲ୍ଟ ପକାଇଦେବେ। ତାପରେ କଟା ହୋଇଥିବା ଟମାଟରକୁ ପକାଇ ଦେଇ ଫ୍ରାଏ କରିନେବେ। ତାପରେ ସୋରିଷ ବଟା ମସଲାରୁ 2 ସ୍ପୁନ୍ ପକାଇ ଭଲ ଭାବରେ ମିକ୍ସ କରିନେବେ। ଆଉ ମନେ ରଖିବେ, ଏ ସବୁକିଛି ଆପଣ ଲୋ ଫ୍ଲେମ୍ରେ ହିଁ କରିବେ। ଆମେ ଦେଖନ୍ତୁ, 2 ସ୍ପୁନ୍ ସୋରିଷ କଞ୍ଚାଲଙ୍କା ବଟାକୁ ଆମେ ଅଲରେଡ଼ି ମସଲାରେ ପକାଇ ଦେଇଥିଲେ। ଆଉ ବାକି ଯେଉଁ ଆମର ମସଲା ଥିଲା, ଦେଖୁଛନ୍ତି, ଗୋଟେ ବଡ଼ ବାଉଲରେ ଫୁଲ୍ ପାଣି ନେଇ ସେଇଟାକୁ ଗୋଳେଇ ଦିଅନ୍ତୁ। ଗୋଳେଇ ଦେଇ ସେଥିରୁ ଆମେ ଛାଙ୍କିକି ପାଣିଟାକୁ ରଖିବା ତରକାରୀ ଦେବା ଲାଗି। ଏଇଠି ଦେଖନ୍ତୁ, ଛଙ୍କା ହେଉଛି। ଏଇ ଦେଖନ୍ତୁ, ପାଣିଟାକୁ ଆମେ ଛାଙ୍କିକି ରଖିଛନ୍ତି। ଏଇ ଯେଉଁ ସୋରିଷ ବଟା ପାଣିଟା ଆମେ ତରକାରୀରେ ଦେବା। ଦେଖନ୍ତୁ, ମସଲାକୁ ବି ଆମେ କିଛି ସମୟ କଷି ନେଲେଣି। ସୋରିଷ ମସଲା ଯେତେବେଳେ ଆପଣ ଅଳ୍ପ ସମୟ କଷିବେ ତାକୁ। ଏବେ ଆମେ ଦହିକୁ ତା ଭିତରେ ପକାଇଦେବା। ପକାଇ ଦେଇ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଦହି ପକାଇ ସାରିଲେଣି ଆମେ। ଆମେ ଏଇ ମସଲାଟାକୁ ଦହି ପକାଇ ସାରିଲା ପରେ ପାଖାପାଖି 5 ମିନିଟ୍ ଆପଣ କଣ୍ଟିନ୍ୟୁଅସଲି ଗୋଳେଇକି କଷିବେ ତାକୁ।
ଦେଖନ୍ତୁ, ଆମେ ଯେଉଁ ରଖିଛନ୍ତି ଛାଙ୍କିକି ସୋରିଷ ବଟା ପାଣିଟାକୁ ରଖିଥିଲେ, ଏବେ ଆମେ ତାକୁ ତରକାରୀରେ ଦେବା। ସୋରିଷ ବଟା ପାଣିଟା ଆପଣ ଦେଇସାରିଲା ପରେ ଦହି ମସଲାରେ ଆପଣ ଯେଉଁ ରଖିଥିବେ କଞ୍ଚା ପିଆଜ କଟା କିଛି, ତାକୁ ତାପରେ ତରକାରୀ ଦେଇଦେବେ। ପାଖାପାଖି 2ରୁ 3 ସ୍ପୁନ୍ ଆପଣ ସୋରିଷ ତେଲ ବି ତା ଦେହରେ ଦେଇଦେବେ ଏବଂ ଯେଉଁ କଞ୍ଚା ଲଙ୍କା ରଖିଥିଲେ, କଞ୍ଚା ଲଙ୍କା ଦୁଇଟାକୁ ବି ତା ଭିତରେ ପକାଇଦେବେ ଏବଂ ମସଲା ପାଣିରେ ମାଛ ଗୁଡ଼ିକୁ ଆପଣ ତାପରେ ସବୁ ଛାଡ଼ିଦେବେ। ଏବେ ଆପଣ ସ୍ୱାଦ ଅନୁସାରେ ତାରେ ଲୁଣ ଦେଇଦେବେ। ପାଖାପାଖି ହାଫ୍ ସ୍ପୁନ୍ରୁ ଟିକେ ଅଧିକା ଆପଣ ଲୁଣ ଦେଇଦେବେ। ଏବେ ଆମେ ମସଲା ସବୁ ପକାଇ ଦେଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଆପଣ ତାକୁ ଢାଙ୍କି ଦେବେ। ବର୍ତ୍ତମାନ ଦେଖନ୍ତୁ, ପାଖାପାଖି 20-25 ମିନିଟ୍ସ ବସିଗଲାଣି। ଆମେ ଏବେ ଢାଙ୍କୁଣୀ କାଢ଼ି ଟିକେ ଚେକ୍ କରିନେବା। ୱାଓ, ମାଛ ଗୁଡ଼ିକ ଅଲମୋଷ୍ଟ ହେଇ ଆସିଲାଣି, ମାଛ ଗୁଡ଼ିକ ସିଝି ବି ଗଲାଣି। ଆମେ ଆକୁ ଆଉ 10 ମିନିଟ୍ସ ପାଖାପାଖି ବସେଇଦେବା, ତାପରେ ରେଡ଼ି ହେଇଯିବ। ମନେ ରଖିବେ, ଅଧଘଣ୍ଟା ପାଖାପାଖି ମାଛକୁ ବସେଇବାର ରିଜନ୍ ଫାଷ୍ଟ ହେଲା କି ଆପଣ ମାଛ ଗୁଡ଼ିକ ପ୍ରପରଲି ବଏଲ୍ ହେଇଯିବ ଏବଂ ଯେଉଁ ଦହି ସୋରିଷ ପାଣି ଅଛି ଏବଂ ମସଲାଟା ପ୍ରପରଲି ମାଛ ଗୁଡ଼ିକ ପ୍ରପରଲି ସୋକ୍ କରିନେବ। ତେଣୁ ଝୋଳ ସହିତ, ମାନେ ଗ୍ରେଭି ସହିତ ମାଛ ପିସ୍ର ବି ଟେଷ୍ଟଟା ବହୁତ ବଢ଼ିଯିବ। ଏବେ 10 ମିନିଟ୍ସ ଆମର ହେଇଗଲାଣି। ଟୋଟାଲ୍ ଆମେ 30 ମିନିଟ୍ସ ପାଖାପାଖି ଆମେ ବସେଇ ଦେଲେଣି। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଆଉ ମନେ ରଖିବେ, ଗ୍ୟାସ୍ ବନ୍ଦ କଲା ପରେ ଆପଣ 2 ମିନିଟ୍ସ ତାକୁ ଛାଡ଼ିଦେବେ, ଢାଙ୍କୁଣୀ ବାହାର କରିବେନି, ତାକି ଲୁକ୍ସଟା ଟିକେ ଜବରଦସ୍ତ ଆସିବ। ଦେଖନ୍ତୁ, ଆମେ ଏବେ କାଢ଼ିଦେବା ଢାଙ୍କୁଣୀଟାକୁ। ୱାଓ, ଦେଖୁଛନ୍ତି ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଆଉ କଲର୍ଟା ବି କେତେ ଜବରଦସ୍ତ କଲର୍ ବି ପଡ଼ିଯାଇଛି ତାର। ଆମ ଦହି ମାଛ ଏବେ ରେଡ଼ି। ଏବେ ଆମେ ତାକୁ ଟିକେ ଗାର୍ନିସିଂ କରିଦେବା। ତା ଦେହରେ କିଛିଟା ଆମେ କଟା ଧନିଆ ପତ୍ର ପକାଇଦେବା। ଦେଖିଲେ ତ ଦହି ମାଛ ବନେଇବାର ପ୍ରୋସେସଟା କେତେ ଇଜି। ସବୁବେଳେ ଦୁଇଟା କଥା ମନେ ରଖିବେ, ଫାର୍ଷ୍ଟ ଟେଷ୍ଟ, ସେକେଣ୍ଡ ଲୁକ୍ସ। ଆପଣ ଯାହା ବି ସବଜି ବନାନ୍ତୁ, ତାର ଟେଷ୍ଟଟା ନିହାତି ଭଲ ରହିବା ଦରକାର ଆଉ ଲୁକ୍ସଟା ହେଲା ଆଡ଼ନ୍। ଯଦି ଲୁକ୍ସ ଭଲ ରହିଲା, ତାହେଲେ କଥାରେ ଅଛି ନା, ଫାର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ବହୁତ ଲୋକଙ୍କର ଗୋଟେ ରଙ୍ଗ କନସେପସନ୍ ଥାଏ କି ଗୁଡ଼ାଏ ମସଲା ପକାଇଲେ ତାଙ୍କ ତରକାରୀର ଟେଷ୍ଟ ବଢ଼ିଯାଏ, ବଟ୍ ମୁଁ କହିବି ବିଲକୁଲ ଭୁଲ। ଆପଣ ଯେତିକି ଆବଶ୍ୟକ ସେତିକି ମସଲା ପକାନ୍ତୁ ଏବଂ ଯେଉଁଟା ରିକ୍ୱାୟାର୍ଡ଼ ସେଇଟା ପକାନ୍ତୁ। ଆଜି ଆପଣ ଦେଖିଲେ ତ ଦହି ମାଛ ଆମେ କେତେ ଇଜି, କେତେ କମ୍ ଇନଗ୍ରିଡ଼ିଏଣ୍ଟ ବନେଇଲେ ଆଉ ଟେଷ୍ଟ ତ ଅଫକୋର୍ସ ଜବରଦସ୍ତ ଥିଲା। ଆପଣମାନେ ଟ୍ରାଏ କରି ଦେଖନ୍ତୁ। ଆଜିର ଯେଉଁ ରେସିପି ଆପଣମାନେ ଦେଖିଲେ, ନିଶ୍ଚିତ ଘରେ ବନାନ୍ତୁ ଆଉ ଲକଡାଉନରେ ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ବସି ଦହି ମାଛର ମଜା ନିଅନ୍ତୁ। ଆଉ ହଁ, ୱାନ୍ସ ଏଗେନ୍, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦହି ମାଛ ବନେଇକି ଆପଣ ଟେଷ୍ଟ କଲା ପରେ ଆପଣଙ୍କ ମତାମତ କମେଣ୍ଟ ନିଶ୍ଚିତ ଭାବେ ସେୟାର କରିବେ ମୋ ସହିତ କମେଣ୍ଟ ବକ୍ସରେ ଲେଖିକି। ନେକ୍ସଟ ବ୍ଲଗ୍ରେ ଆମେ ପୁଣି ଦେଖା ହେବା। Till then, stay fit, stay healthy, keep smiling.